ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ବସନ୍ତ ଋତୁः ଫାଲ୍ଗୁନମାସସ୍ୟ କୃଷ୍ଣପକ୍ଷ ସପ୍ତମୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 5252, ବିକ୍ରମ ସମ୍ବତ 2077 ମାର୍ଚ୍ଚ ମାସସ୍ୟ ପଞ୍ଚମୀ ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା। ଏକଦା ବିବେକାନନ୍ଦ ନିଜର ପ୍ରବଚନରେ ଈଶ୍ୱରଙ୍କ ନାମ, ମନ୍ତ୍ର, ଜପ ଆଦିର ମହିମା ବର୍ଣ୍ଣନା କରୁଥିଲେ। ସେତେବେଳେ ଜଣେ ବ୍ୟକ୍ତି ଉଠି କହିଲେ, ଶବ୍ଦରେ କ'ଣ ଅଛି? ତାହାର ଆବୃତ୍ତି କଲେ କ'ଣ ଲାଭ ହେବ? ବିବେକାନନ୍ଦ କିଛି ସମୟ ପାଇଁ ଚୁପ୍ ହୋଇଗଲେ। ତାପରେ ସେହି ବ୍ୟକ୍ତିକୁ ସମ୍ବୋଧିତ କରି କହିଲେ, ତୁମେ କେବଳ ନିପଟ ମୂର୍ଖ ନୁହେଁ, ନୀଚ ଓ ଧୂର୍ତ୍ତ ମଧ୍ୟ। ସେ ବ୍ୟକ୍ତି ସଙ୍ଗେ ସଙ୍ଗେ ଉତ୍ତେଜିତ ହୋଇ ବିବେକାନନ୍ଦଙ୍କୁ କହିଲେ, ଆପଣ ଏତେ ବଡ଼ ଜ୍ଞାନୀ, ଆପଣଙ୍କ ମୁହଁରେ ଏପରି ଶବ୍ଦ ଉଚ୍ଚାରଣ କରିବା କ'ଣ ଶୋଭା ପାଉଛି? ଆପଣଙ୍କ ବାଣୀ ମୋତେ ତୀର ଭଳି ବିଦ୍ଧ କରୁଛି। ମୁଁ ଏତିକି କ'ଣ କହିଲି ଯେ ଆପଣ ମୋତେ କଟୁକ୍ତି ଶୁଣାଇଲେ? ସ୍ୱାମୀ ବିବେକାନନ୍ଦ ହସି ହସି କହିଲେ, ତାହା ତ କେବଳ ଶବ୍ଦ ମାତ୍ର ଥିଲା। ଶବ୍ଦରେ କ'ଣ ଅଛି? ମୁଁ ତ ତୁମକୁ ପଥର ମାରିନି। ସ୍ୱାମୀ ବିବେକାନନ୍ଦ ଆଗକୁ କହିଲେ, ଯଦି ଅପଶବ୍ଦ ତୁମର କ୍ରୋଧ ଜାଗ୍ରତ କରାଇ ପାରୁଛି, ତେବେ ଆମର ଋଷିମୁନିମାନଙ୍କ ଦ୍ୱାରା ଆବିଷ୍କୃତ ମନ୍ତ୍ରଶକ୍ତି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରାଇବା, ଈଶ୍ୱରଙ୍କୁ ପ୍ରକଟ କରାଇବା କ'ଣ ଆଶ୍ଚର୍ଯ୍ୟ? ଶେଷରେ ସେହି ବ୍ୟକ୍ତି ଜଣକ ନିଜର ଭୁଲ ବୁଝିପାରିଲେ